ଆମରି ଗୀତ ଆମରି ସ୍ୱର ଜୁନିୟରର ପ୍ରାୟୋଜକ ମଲ୍ଟିୱେୟାର ଆସୋସିଏଟ୍ସ।
ଆମରି ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଅଧ୍ୟାୟରେ ଆମରି ଗୀତ ଆମରି ସ୍ୱର ଜୁନିୟରରେ। ଚାଲିଛି ଆମର କ୍ୱାର୍ଟର ଫାଇନାଲ। ନିଶ୍ଚିତ ଭାବରେ ଅଡିସନ ରାଉଣ୍ଡରେ ବଢ଼ିଆ ବଢ଼ିଆ ଗୀତ ଗାଇକି ଆମର କଣ୍ଟେଷ୍ଟାଣ୍ଟସ୍ ମାନେ ନିଜ ଜାଗାକୁ ଷ୍ଟ୍ରଙ୍ଗ କରିକି ଆସି ପହଞ୍ଚିଛନ୍ତି କ୍ୱାର୍ଟର ଫାଇନାଲରେ। ଯିଏ ହେଇଥିଲେ ସିଲେକ୍ଟ ସିଏ ତ ଆସିଛନ୍ତି, ଯେଉଁମାନେ ଷ୍ଟାଣ୍ଡ ବାଇରେ ଥିଲେ ତାଙ୍କ ଭିତରୁ ବାଛି ବାଛି ପୁଣି ଥରେ କିଛି କଣ୍ଟେଷ୍ଟାଣ୍ଟକୁ ଏଇ ମଞ୍ଚରେ ଆସିବାର ସୁଯୋଗ ଦିଆଯାଇଛି। ଏଇ କ୍ୱାର୍ଟର ଫାଇନାଲ ଜାରି ରହିଛି, ସମସ୍ତେ ନିଜର ବେଷ୍ଟ ଦେଇ ଚାଲିଛନ୍ତି। ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର କ୍ୱାର୍ଟର ଫାଇନାଲ ଆମର ପ୍ରତିଯୋଗୀମାନଙ୍କୁ ନେଇ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମର କଣ୍ଟେଷ୍ଟାଣ୍ଟସ୍, ସ୍ୱାଗତ କରିବା ଆମ ମ୍ୟୁଜିସିଆନ୍ସକୁ ଏବଂ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଯେ ଏନକରେଜ କରି ଚାଲିଛନ୍ତି, ଗାଇଡେନ୍ସ ଦେଇ ଚାଲିଛନ୍ତି ଆଉ ଭରପୁର ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ସପୋର୍ଟ କରି ଚାଲିଛନ୍ତି, ଆମ ଜଜେସ୍ ମାନଙ୍କୁ ସ୍ୱାଗତ କରିବାର ସମୟ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ପମ୍ମି ମିଶ୍ରା। ଏବେ ସ୍ୱାଗତ କରିବା ବିଭୁ କିଶୋର। ଆସନ୍ତୁ ଆରମ୍ଭ କରିବା ଆମର କ୍ୱାର୍ଟର ଫାଇନାଲ ଆଜିର ଅଧ୍ୟାୟ। ସ୍ୱାଗତ କରିବା ଆମର ପ୍ରତିଯୋଗୀଙ୍କୁ। ଆମେ ବି ଅପେକ୍ଷା କରୁଛୁ, ତାଙ୍କ ନାଁ ବି ସେମିତି ପ୍ରତୀକ୍ଷା। ସ୍ୱାଗତ କରିବା ଏଇ ମଞ୍ଚରେ ପ୍ରତୀକ୍ଷା ଅନୁଗୁଳରୁ।
ସୁଖ ଦୁଃଖ ଦୁନିଆର ରୀତି, ଯେମିତିକା ସେ ଦିନ ରାତି। ସୁଖ ଦୁଃଖ ଦୁନିଆର ରୀତି, ଯେମିତିକା ସେ ଦିନ ରାତି। ଦୁଃଖର ଭିତରେ ସୁଖକୁ ଖୋଜିଲେ ଦୁଃଖ ଯାଏ ଦୂରେ ସାଥୀ। ସୁଖ ଦୁଃଖ ଦୁନିଆର ରୀତି, ଯେମିତିକା ସେ ଦିନ ରାତି। ସୁଖ ଦୁଃଖ ଦୁନିଆର ରୀତି, ଯେମିତିକା ସେ ଦିନ ରାତି। ତୁମରି ଆଖିରେ ମୋରି ସପନ, ମୋ ଦେହେ ତୁମରି ଛାଇ। ଭିଜିଗଲେ ଆଖି, ହଜିଗଲେ ଛାଇ, କେମିତି ବଞ୍ଚିବି ମୁହିଁ ହୋ। ତୁମରି ଆଖିରେ ମୋରି ସପନ, ମୋ ଦେହେ ତୁମରି ଛାଇ। ଭିଜିଗଲେ ଆଖି, ହଜିଗଲେ ଛାଇ, କେମିତି ବଞ୍ଚିବି ମୁହିଁ। ହସିଦେଲେ ଦୁଃଖ ଯାଏ ଲୁଚି, ସୁଖ ଆସେ ଲୁହ ଦେଇ ପୋଛି। ହସିଦେଲେ ଦୁଃଖ ଯାଏ ଲୁଚି, ସୁଖ ଆସେ ଲୁହ ଦେଇ ପୋଛି। ହାତେ ହାତ ରଖି ବାଟ ଚାଲୁଥିବା ଦିନ ମାସ ଯିବ ବିତି। ସୁଖ ଦୁଃଖ ଦୁନିଆର ରୀତି, ଯେମିତିକା ସେ ଦିନ ରାତି। ସୁଖ ଦୁଃଖ ଦୁନିଆର ରୀତି, ଯେମିତିକା ସେ ଦିନ ରାତି।
ପାଇଁ କାଲିକୁ ତ ଦେଖି ନାହିଁ କେହି। ଆଜି କଥା ସିନା ଆଜି ପାଇଁ, କାଲିକୁ ତ ଦେଖି ନାହିଁ କେହି। ଦିନ ତ ଆସିବ, ସୂରୁଜ ହସିବ, ପାହିବ ଦୁଃଖର ରାତି। ସୁଖ ଦୁଃଖ ଦୁନିଆର ରୀତି, ଯେମିତିକା ସେ ଦିନ ରାତି। ସୁଖ ଦୁଃଖ ଦୁନିଆର ରୀତି, ଯେମିତିକା ସେ ଦିନ ରାତି, ଯେମିତିକା ସେ ଦିନ ରାତି, ଯେମିତିକା ସେ ଦିନ ରାତି।
ପ୍ରତୀକ୍ଷାଙ୍କର ଏଇ ସୁନ୍ଦର ପରଫର୍ମାନ୍ସ ପାଇଁ ଆମେ ସମସ୍ତେ ପ୍ରତୀକ୍ଷା କରିଥିଲେ। ଏବେ କିନ୍ତୁ ଆମେ ପ୍ରତୀକ୍ଷା କରିଛୁ ଆପଣଙ୍କର ଓପିନିଅନ୍, କେମିତି ଲାଗିଲା ପ୍ରତୀକ୍ଷାଙ୍କର ଏଇ ଗୀତ। ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା।
ପ୍ରତୀକ୍ଷା।
ଆଜ୍ଞା ମ୍ୟାମ୍।
ତମକୁ କେମିତି ଲାଗୁଛି? ତମେ କେମିତି ଗାଇଲ ଆଜି ଗୀତ?
ମ୍ୟାମ୍, ମୁଁ ନିଜର ବେଷ୍ଟ ଦେଇଛି।
ନିଜର ବେଷ୍ଟ ଦେଇଛ। I think you really gave your best today.
Wow.
ବହୁତ ବଢ଼ିଆ ଗାଇଲ, କ୍ଲିନ୍ ଭଏସ୍, ସୁନ୍ଦର କାମଧାମ ଆଣ୍ଡ that mood. ଗୀତକୁ ଯେଉଁ ମୁଡ୍ଟା ଜଷ୍ଟିଫାଇ କରୁଥିଲା, ଏକ୍ଜାକ୍ଟଲି ତମେ ସେଇ ଜିନିଷଟା ଦେଲ। ଆମେ ଜଷ୍ଟ କଥା ହେଉଥିଲୁ କି ତମେ ଗୀତକୁ ବହୁତ ସୁନ୍ଦର ଭାବରେ ବୁଝିକି ଗାଇଛ। ସେଇ ଏକ୍ସପ୍ରେସନ୍ ସବୁ ଗୀତରେ, ଯେଉଁ ଗୀତ ଗାଇବ ସେଇ ଥଟ୍, ସେଇ ମୁଡ୍ରେ ଗାଇବ। ଓକେ, ସବୁ ପିଲାମାନଙ୍କ ପାଇଁ ଏଇଟା ଆଡ଼ଭାଇସ୍ ଅଛି। ଆଉ ଆଜି ପ୍ରତୀକ୍ଷା, ମୁଁ ପ୍ରତୀକ୍ଷା କରିବି ତମକୁ ଦେଖିବାକୁ ୟେସ୍।
ସେମିଫାଇନାଲରେ। ଆରେ ବାह, क्या
ମୋର ଇଚ୍ଛା ଅଛି ଦେଖିବାକୁ। But today's performance was really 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 fabulous. ମୋତେ ବହୁତ ବଢ଼ିଆ ଲାଗିଲା। God bless you. ମୋ ତରଫରୁ ଆଉଟ୍ ଅଫ୍ 10 ମୁଁ ଦେବି 9।
ଭେରି ନାଇସ୍, ବହୁତ ବଢ଼ିଆ ସ୍କୋର ପ୍ରତୀକ୍ଷା। ଏବେ ସାର୍?
ପ୍ରତୀକ୍ଷା, ଆଜି ପରଫର୍ମାନ୍ସ ତମର ୟୋ।
ୟୋ।
ସଲିଡ୍ ପରଫର୍ମାନ୍ସ, ମାନେ ଅଡ଼ିସନର 1000 ଟାଇମ୍ସ ବେଟର।
क्या बात!
କାରଣ ମାନେ କ'ଣ ହୁଏ କି ଅଡ଼ିସନରେ ଆମେ ଦେଖୁ ନର୍ଭସ୍ ହେଇଯାଇଛ, ଇଏ ହେଇଛ, ତମେ ଆଜି ଆମକୁ ଖୁସି କରିଦେଇଛ। ଯାହା ହଉ, ତମକୁ ଅଡ଼ିସନରେ ଆମେ ମାନେ ଯେଉଁ ଆମ ଦ୍ୱାରା ଯେଉଁ ସୁଯୋଗ ଦିଆହେଇଛି ଏଠିକି ଆସିବାକୁ, ତମେ ତାକୁ ପୁରା 100% ପ୍ରତିପାଦ କରିଛ। ବ୍ୟୁଟିଫୁଲ୍, ବଢ଼ିଆ, କିପ୍ ଇଟ୍ ଅପ୍। ମୁଁ ତମକୁ 9.5 ଦେବି 10ରୁ, 9.5।
ଜଜେସକୁ କରିଦେଇଛ ତମେ ଖୁଶ ପ୍ରତୀକ୍ଷା। ଆଉ ଟିକେ ଟିକେ ହିଣ୍ଟ ତ ମିଳିଗଲାଣି, ତମର ଏଣ୍ଟ୍ରି ହେଇପାରେ ସେମିଫାଇନାଲରେ, ତ ଆମେ ପ୍ରତୀକ୍ଷା କରିବା। Okay, good luck.
Thank you.
So ଜଜେସ୍, ଆପଣମାନେ ଯେମିତି କହିଲେ ଏଇ ମଞ୍ଚକୁ ଜଷ୍ଟିଫାଇ କରିଛି ପ୍ରତୀକ୍ଷାଙ୍କର ଗୀତ, ଠିକ୍ ସେମିତି ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ମାନେ ଆମର ଯିଏ ପ୍ରତିଯୋଗୀ ଯାହାଙ୍କୁ ଆପଣ କ୍ୱାର୍ଟର ଫାଇନାଲ୍ସରେ ପହଞ୍ଚେଇଛନ୍ତି, ତାଙ୍କର ଏଇ ସୁଯୋଗଟିକୁ ଜଷ୍ଟିଫାଇ କରିବାକୁ ପଡ଼ିବ ବହୁତ ହି ଭଲ ପରଫର୍ମାନ୍ସ ଦେଇକି, ରାଇଟ୍? ତାହେଲେ ଚାଲନ୍ତୁ ସ୍ୱାଗତ କରିବା ଜୀବନ ଜ୍ୟୋତି on stage. Welcome back Jeevan Jyoti. ଆମରି ଗୀତ ଆମରି ସ୍ୱରରେ ତମ ଗୀତର ଯାଦୁ ଦେଖାଅ, ତମ ସ୍ୱରର ଯାଦୁ ଦେଖାଅ, ଆଉ ସେମିଫାଇନାଲ୍ସରେ ଏଣ୍ଟ୍ରି ହେବା ପାଇଁ ସବୁ ଚାନ୍ସକୁ ନିଜ ମୁଠାରେ କରିନିଅ। ଆଜି କୋଉ ଗୀତ ଗାଇକି ଶୁଣେଇବ?
ସବୁ ପାପର ପ୍ରାୟଶ୍ଚିତ ଥାଏ।
କ'ଣ କ'ଣ ପାପ କରିଛ ହିସାବ ଦେଲ? ତମେ ଏତେ ପ୍ରାୟଶ୍ଚିତ କାହିଁ କରିବ ବୋଲି ଭାବୁଛ?
ପାପଟା ଟିକେ ଗମ୍ଭୀରିଆ ପାପଟା।
ପାପଟା ଟିକେ ଗମ୍ଭୀରିଆ ପାପଟା, ସେଟା ଏତେ କହିହେବନି ଖୋଲିକି, କିନ୍ତୁ ତମେ ଏତେ ଗମ୍ଭୀର ନ ରହିକି ଟିକେ ଖୋଲିକି ଗାଅ, ତମ ପାପ ବିଚାର କରିବା। Good luck.
ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ପ୍ରେମ ଏମିତିକା ପବିତ୍ର ପାପଟେ ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା। କେବେ କେବେ ପ୍ରେମ ଏଠି ଝୁଲା ଚଢ଼େଇର ବସା, କେବେ ମନେ ହୁଏ ପୁଣି କଅଁଳ ମନର ଆଶା। ଓ କେବେ କେବେ ପ୍ରେମ ଏଠି ଝୁଲା ଚଢ଼େଇର ବସା, କେବେ ମନେ ହୁଏ ପୁଣି କଅଁଳ ମନର ଆଶା। କେବେ ମରିଚିକା କେବେ ଧୋକା ଧୋକା, କେବେ ମରିଚିକା କେବେ ଧୋକା ଧୋକା, ବୁଝି ତ ହୁଏ ନା ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା। ବାଦଲ ଛାଇରେ କେବେ ଲୁଚେ ଆକାଶର ଛାତି, ଜାଳି ଦିଏ ଫୁଲ ବନ ମଳୟ ଛୁଆର ତାତି। ଓ ବାଦଲ ଛାଇରେ କେବେ ଲୁଚେ ଆକାଶର ଛାତି, ଜାଳି ଦିଏ ଫୁଲ ବନ ମଳୟ ଛୁଆର ତାତି। କେବେ ଏକା ଏକା କେବେ ଫିକା ଫିକା, କେବେ ଏକା ଏକା କେବେ ଫିକା ଫିକା, ସହିତ ହୁଏ ନା ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, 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 କାହିଁକି ଜାଣେ ନା।
ଯୋଉ ଗମ୍ଭୀରିଆ ପାପଟା କରିଥିଲ, ଆଶା କରୁଛି ଗୀତ ଗାଇକି ସବୁ ପୁଣ୍ୟ ଅର୍ଜନ କରିଛ। ପଚାରିବା ଆମ ଜଜେସକୁ କେତେ ପୁଣ୍ୟ ଅର୍ଜନ କରିଛନ୍ତି ଏଇ ଗୀତ ଗାଇକି ଜୀବନ ଜ୍ୟୋତି ମ୍ୟାଡାମ, ଆପଣ କ'ଣ କହିବେ?
ଜୀବନ ଜ୍ୟୋତି।
ଆଜ୍ଞା ମ୍ୟାମ୍।
ନାଁଟା ଭାରି ବଢ଼ିଆ ଅଛି ତମ ନାଁ।
Thank you ma'am.
କୋଉ କୋଉ ଗମ୍ଭୀର ପାପ କରିଥିଲ ଟିକେ ଜଣେଇବ ଆମକୁ?
ଗମ୍ଭୀରିଆ।
ଗମ୍ଭୀରିଆ ପାପ।
ହଁ, ଗମ୍ଭୀରିଆ ପାପ।
ଗମ୍ଭୀରିଆ ପାପ।
ମାନେ ମୁଁ ଜଣକୁ ପ୍ରେମ କରୁଥିଲି, ତାକୁ ଛାଡ଼ି ଦେଇଛି।
ଇଲୋ।
ତମ ବାପା ମା କିଏ ଆସିନାହାନ୍ତି ସାଙ୍ଗରେ? ବାବା ସାମ୍ନାରେ କିଏ ବସିନାହାନ୍ତି?
ବାପା ମା ଆସିନାହାନ୍ତି ସାଙ୍ଗରେ?
ଆସିଛନ୍ତି, ମୋର ଗୁରୁଜୀ ଆସିଛନ୍ତି।
ଗୁରୁଜୀ?
ଗୁରୁଜୀ ଆସିଛନ୍ତି।
ଏ ଭାଇ, ଜୁହାର।
କିଏ ଛାଡ଼ିଛି?
କିଏ ଆଉ ନୁହେଁ।
ଆଚ୍ଛା, ମାନେ
ଜୁନିୟର ଛାଡ଼, ସିନିୟର ଛାଡ଼, ହବନି। ଗୁରୁଜୀଙ୍କ ସାମ୍ନାରେ ବାବୁ କହୁଛନ୍ତି ମୁଁ ପ୍ରେମ କରିଥିଲି, ଛାଡ଼ିଦେଲି।
ଆଚ୍ଛା, ତାହେଲେ ତମେ ଯୋଉ ଛାଡ଼ିଦେଲ ସେଟା ପାପ କରିଛ ବୋଲି ଭାବୁଛ?
ସେଇଟା ମୋ, ହଁ, ମୁଁ ପାପ କରିଛି ତା ପ୍ରତି।
ଆଚ୍ଛା, ପ୍ରାୟଶ୍ଚିତ କେମିତି କରିବ ତାହେଲେ?
ତା ପ୍ରତି? ତା ପ୍ରତି
ପ୍ରାୟଶ୍ଚିତ ବି ତ କରିବାକୁ ପଡ଼େ ନା।
ପ୍ରାୟଶ୍ଚିତ ନାହିଁ ପରା।
ପ୍ରେମର ପ୍ରାୟଶ୍ଚିତ ନାହିଁ।
ପ୍ରାୟଶ୍ଚିତ ମାନେ ତାଙ୍କ ତା ଗୋଡ଼ ତଳେ ଯାଇ ନା ଗୋଡ଼ ତଳେ।
ଗୋଡ଼ ଗୋଡ଼ ତଳେ ଯାଇ।
ତା ଗୋଡ଼ ତଳେ ଯାଇକି ପଡ଼ିବ?
ନା, ଗୋଡ଼ ତଳେ ମାନେ ତାକୁ ଭୁଲ ମାଗିଛି।
ଗୋଡ଼ ତଳେ ଯାଇକିରି ଭୁଲ ମାଗିବ?
ଭାଇ, ଆମେ ଭୁଲ ମାଗୁଛୁ। ଏଇ ଯୋଉ ପ୍ରଶ୍ନଟି ମୁଁ ପଚାରିଦେଲି ସେଥିପାଇଁ ମୁଁ ଭୁଲ ମାଗୁଛି। କହିଲା ଗୋଡ଼ ତଳେ ଯାଇ ପଡ଼ିବି।
ହଉ ହଉ ହଉ।
ଓହୋ, ହଉ।
ଏବେ ଏବେ ଜୀବନ ଜ୍ୟୋତିର କଥା ତାଙ୍କ ଗୁରୁଜୀ ବୁଝିବେ ନାଇଁ କି?
ଧନ୍ୟବାଦ।
ଜୀବନ ଜ୍ୟୋତି।
ଆଜ୍ଞା।
ମତେ ତମ ଗୀତ, ତମ ପରଫର୍ମାନ୍ସ, ତମର ଗାୟିକି ବହୁତ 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 ବଢ଼ିଆ ଲାଗିଲା।
Thank you ma'am, thank you.
ଆଜି ସେ ସ୍ପାର୍କ ମୁଁ ପାଇଲି ସେ ଗୀତରେ। ତମେ ଏତେ ସୁନ୍ଦର ଭାବରେ, ଯେହେତୁ ଭୁଲ କରିଦେଇଛ, ସେଟା ବାହାରି ଆସିଛି, କୋହଟା ଜଣା ପଡ଼ୁଛି, ମୋତେ ସେମିତି ଲାଗିଲା। ବହୁତ ସୁନ୍ଦର, ଗୋଟେ ଗୋଟେ ନୁଆନ୍ସେସ୍, ଟେଲ୍ ପାର୍ଟରେ ଏତେ ସୁନ୍ଦର ଏକ୍ସପ୍ରେସନ୍ ଗୁଡ଼ାକ ତମେ ଦେଇଛ, ବହୁତ ବଢ଼ିଆ ଲାଗିଲା।
Thank you ma'am, thank you.
God bless you.
Thank you.
So ମୋ ତରଫରୁ
କେତେ ସ୍କୋର ପାଉଛନ୍ତି ଆପଣଙ୍କୁ?
ମୋ ତରଫରୁ ମୁଁ 8.5 ଦେବି।
8.5, not bad.
Thank you.
Sir?
ବହୁତ ବଢ଼ିଆ, ବହୁତ ବଢ଼ିଆ ଜୀବନ ଜ୍ୟୋତି। ମୁଁ ଶୁଣୁଥିଲି, ମାନେ ଏଇଟା ମୋ ସାଙ୍ଗ ଗାଇଛି, ସୌରଭ ନାୟକ।
ଆଜ୍ଞା।
ହଁ, ବହୁତ ଚମତ୍କାର ସିଙ୍ଗର ସିଏ। ତମେ ତାକୁ ବଢ଼ିଆ ନିଭେଇଛ ଏ ଗୀତଟିକୁ।
Thank you sir.
ବହୁତ ସୁନ୍ଦର, ବହୁତ ଗଳାରେ କାମଦାମ ବଢ଼ିଆ ଅଛି, ତା ସାଙ୍ଗେ ଇମୋସନ୍, ଯେଉଁଟାକି ଆତ୍ମା ଗୀତର।
ଆଜ୍ଞା।
ହଁ, ତମେ ଯେତେ ଯାହା କରିଦିଅ, ଯଦି ଇମୋସନ୍ ନଥିବ ତାହେଲେ ଲାଗିବ ଯେ ସଜା ହେଇଛି ଗୋଟେ ପ୍ଲାଷ୍ଟିକ୍ କଣ୍ଢେଇ କି ପ୍ଲାଷ୍ଟିକ୍ ଫୁଲ। କିନ୍ତୁ ତମେ ପୁରା ଜୀବନ୍ତ ଆଜି। ହଁ, ତମର ସେ ଏକ୍ସପ୍ରେସନ୍ ଜୀବନ୍ତ, ତମର ସେ ପ୍ରାୟଶ୍ଚିତ ଜୀବନ୍ତ, ତମର ସେ ପ୍ରେମ ଜୀବନ୍ତ। ତେଣୁ ତମକୁ ସମ୍ପୂର୍ଣ୍ଣ 8.5 ମିଳିବ ଜୀବନ୍ତ ହେଇକି। 10ରୁ 8.5।
ହଉ।
ବହୁତ ସୁନ୍ଦର।
ଗୋଡ଼ ତଳେ ପଡ଼ିଯାଅ, ବସ। ସୋ ଜଜେସ୍, ଏବେ ସମୟ ଆସିଛି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଆମେ ସ୍ୱାଗତ କରିବା। କ୍ୱାର୍ଟର ଫାଇନାଲ୍ସରେ ଆସି ପହଞ୍ଚିଛନ୍ତି ଦୀପ୍ତି, welcome. Dipti, ଆଜି କୋଉ ଗୀତ ଗାଇବ?
ଜୋଛନା ଲୁଚନା।
ବହୁତ ହି ଫେଭରେଟ୍ ଗୀତଟିଏ ସମସ୍ତଙ୍କର, ଆଜି ଦୀପ୍ତିଙ୍କ ଭଏସରୁ ଶୁଣିବା। So wish you all the best.
ଜୋଛନା ଲୁଚନା ଦୂର ନୀଳ ଗଗନେ, ହେ ମନ ମାନେ ନା ଏହି ମଧୁ ଲଗନେ, ଜୋଛନା ଲୁଚନା ଲୁଚନା। ସମୀରେ ସୁରଭି ଭରା ଆକାଶେ ବିଳାସୀ ତାରା, ସମୀରେ।
ସୁରେ ମନ ଝୁରେ, ଗୀତି ସୁରେ ମନ ଝୁରେ, ହଜି ଯାଏ ସପନେ। ଜୋଛନା ଲୁଚନା ଲୁଚନା। ବକୁଳ ଆକୁଳି ଝୁରେ, ସକାଳେ ଅକାଳେ ଝରେ। ବକୁଳ ଆକୁଳି ଝୁରେ, ସକାଳେ ଅକାଳେ ଝରେ। ବିରହ ବାସର ରାତି ସାରା ନିଶି ଅଭିସାରେ, ନୀଳ କଇଁ ରହେ ଚାହିଁ, ନୀଳ କଇଁ ରହେ ଚାହିଁ, ନୀତି ନୀତି ମୌନେ। ଜୋଛନା ଲୁଚନା ଲୁଚନା ଲୁଚନା। ଜୟ ଜଗନ୍ନାଥ।
କ୍ୱାର୍ଟର ଫାଇନାଲ୍ସରେ ଏଇ କମବ୍ୟାକ୍ ଦୀପ୍ତିଙ୍କର କେମିତି ଲାଗିଲା ଅଡିସନ ପରେ? ସାର୍, ଆପଣଙ୍କୁ କେମିତି ଲାଗିଲା?
ଦୀପ୍ତି, ବହୁତ ବଢ଼ିଆ ଲାଗିଲା। ତମ ମୁଖଡ଼ାଟା ଅତ୍ୟନ୍ତ ଚମତ୍କାର ଗାଇଲ। ତାପରେ ଅନ୍ତରରେ କିଛି କିଛି ପାର୍ଟ, ଯେ ଯେଉଁ ଉପର ପାର୍ଟ ଗୁଡ଼ା ଟିକେ ଏପଟ ସେପଟ ହେଲା, କିନ୍ତୁ ଅଲ୍ ଓଭର ସେ ଗୁଡ୍ ପରଫର୍ମାନ୍ସ, ବହୁତ ଭଲ ଲାଗିଲା। ହଁ, ଆଉ ମୁଁ ଏଠି ଆଉ ମାନେ ଏଇ କ୍ୱାର୍ଟର ଫାଇନାଲରେ ମୁଁ କହିବିନି ଏଠି ଖରାପ ହେଇଗଲା, ସେଠି ଖରାପ ହେଇଗଲା। ମୋତେ ଓଭରଅଲ୍ ମୋତେ ଭଲ ଲାଗିଲା ପରଫର୍ମାନ୍ସ। ଏବେ ଯାହା ହେବ, ତୁମେ ପରଫର୍ମ କେତେ କଲ ସେଇଟା ହେଉଛି ବେଷ୍ଟ ପାର୍ଟ। ଆଉ ମୁଖଡ଼ା ଅତ୍ୟନ୍ତ ଚମତ୍କାର ଗାଇଲ। ଆଉ ଶେଷ ବେଳକୁ ବି ତମର ଫେର ଆସିଗଲ, ତମେ ସେଇ ଟେମ୍ପୋକୁ ପଳେଇ ଆସିଲ। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ମୋତେ ଗୋଟେ ପରଫର୍ମାନ୍ସ ଠିକ୍ଠାକ୍ରୁ ଟିକିଏ ଭଲ ଲାଗିଲା। ତେଣୁ ମୁଁ ଯଦି ତୁମକୁ ଏଥିରେ ମାର୍କ ଦେବି, ତୁମକୁ ମୁଁ 7 ମାର୍କ ଦେବି 10ରୁ।
ଦୀପ୍ତିର ଗୋଟେ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା। ତମେ ଜାଣିଛ କେଉଁ ଜାଗାରେ ତମର ଟିକିନିକି ସୁରଟା ଲାଗିଲାନି। ସେଟା ହୁଏ ବେଳେବେଳେ, ଗଳାଟା ଆମର ରହିଯାଏ। କାହିଁକି ଯେଉଁ ଜାଗାରେ ତମ ନୋଟଟା ଯାଉଥିଲା, ଲା ରେ ଲା ରେ ଲା ରେ ଲା ରା ଲା ରେ ଲା ରେ ଲା ଲା ରା ରା, ଏଇ ଜାଗାରେ ଟିକେ ତମର ନୋଟଟା ଟିକେ ଟିକେ ଏପଟ ସେପଟ ହେଉଥିଲା, କିନ୍ତୁ ତା ଉପରକୁ ଯେତେବେଳେ ଯାଉଥିଲ ଫ୍ଲଲେସଲି ଯାଉଥିଲ। ତା ମାନେ ତୁମ ରେଞ୍ଜ ଅଛି। ବେଳେବେଳେ ଗଳା ସାଥ ଦିଏ ନା, କିନ୍ତୁ ତମେ ଏଣ୍ଟାୟାର ଗୀତ ଗାଇଲା ବେଳେ ଯେଉଁ ମୁଡ଼ଟା ରଖିଥିଲ, ଯାହା ହେଲା ହେଲା ଥାଉ, ମୁଁ ଆଗକୁ ବଢ଼ିବି, that is what ଆମେ ସବୁବେଳେ ଚାହୁଁ ପିଲାମାନେ, ତମେ ସେଇଟାକୁ ମେଣ୍ଟେନ୍ କରିବ। ଯାହା ଗଲା ଗଲା, ଆଗକୁ ବଢ଼ିବାର ଅଛି, ଖୁସିରେ ମୁଁ ଗାଇବି। ତମର ସେଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗିଲା, ସେ ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଲାଗିଲା। ଆଉ ତମେ ଭଲ ସିଙ୍ଗର, ତମ ଗଳା ବହୁତ ବଢ଼ିଆ ଅଛି। ତେଣୁ ମୋ ତରଫରୁ I'll give you 7.
Well done Dipti. କିନ୍ତୁ ଆମେ ଅପେକ୍ଷାରେ ରହିଲୁ ଜାଣିବା ପାଇଁ ସବୁ ପରଫର୍ମାନ୍ସ ସରିଲା ପରେ କ୍ୱାର୍ଟର ଫାଇନାଲ୍ସରୁ ତମର ସେମିଫାଇନାଲ୍ସରେ ଏଣ୍ଟ୍ରି ହେଉଛି କି ନାହିଁ, ଆଉ ଟିକେ ପରେ ଜାଣିବା। Okay, good luck. Performance ଯେତେ ସୁନ୍ଦର ଦେବେ ସେତେ ଅଧିକ ଚାନ୍ସେସ୍ ପାଦେ ଆଗକୁ ବଢ଼ିବା ପାଇଁ। ଏଇ କଥାକୁ ନେଇ ଆମ ପ୍ରତିଯୋଗୀମାନଙ୍କ ଭିତରେ ଚାଲିଛି ଲଢ଼େଇ, କିଏ କେତେ ବେଷ୍ଟ ପରଫର୍ମାନ୍ସ ଦେବେ ଆଉ ନିଜର ଚାନ୍ସ ଷ୍ଟ୍ରଙ୍ଗ କରିବେ ସେମିଫାଇନାଲକୁ ଯିବା ପାଇଁ। ଏବେ କିନ୍ତୁ ସମୟ ହେଇଛି ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। କ୍ୱାର୍ଟର ଫାଇନାଲ ଜାରି ରହିବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଆମରି ଗୀତ ଆମରି ସ୍ୱର।